ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ରୂଢ଼ି ଲୋକବାଣୀ ବିଷୟରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଉତ୍ତରଟି କ'ଣ? ବା ଏହାର ଉତ୍ତର କ'ଣ ରହିଛି? ଏହାର ଉତ୍ତର ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବାକୁ ଲୋକବାଣୀରେ କୁହାଯାଏ ଅଣ୍ଟି ଛୁରୀ ତଣ୍ଟି କାଟେ। ଦେଖିବା ପରବର୍ତ୍ତୀ, ଅଠା କାଟିରେ ପଡ଼ିବା। ଦେଖିବା ଏହି ଲୋକବାଣୀର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହାର ଉତ୍ତର କ'ଣ ରହିଛି ଦେଖିବା। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବାକୁ ଏହାକୁ ଲୋକବାଣୀରେ କୁହାଯାଇଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏହି ଲୋକବାଣୀଟିର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଅତି ପରିଚୟ ଗୌରବ ନଷ୍ଟ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ସମ୍ପର୍କ ଅଧିକ ବା ମିଳାମିଶା ଅଧିକ ହେଲେ ସମ୍ମାନ ହାନି ହୁଏ। ଅତି ପରିଚୟ ଗୌରବ ନଷ୍ଟ। ଅମୃତ ହାଣ୍ଡିରେ ବିଷ କଣିକାଏ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଅମୃତ ହାଣ୍ଡିରେ ବିଷ କଣିକାଏ। ଆକାଶ କଇଁଆ ଚିଲିକା ମାଛ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହି ଲୋକବାଣୀଟିର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅସମ୍ଭବ କଥା କଳ୍ପନା କରିବାକୁ କୁହାଯାଏ ଆକାଶ କଇଁଆ ଚିଲିକା ମାଛ। ଆଖୁ କିଆରିରେ ପଶିବା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପରେ ନିୟନ୍ତ୍ରଣ କରି ନ ପାରିବାକୁ କୁହାଯାଏ ଆଖୁ କିଆରିରେ ପଶିବା। ପରବର୍ତ୍ତୀ ପ୍ରଶ୍ନ, ଉଡ଼ିଗଲା ଚଢ଼େଇର ପର ଗଣିବା। ଏହି ଲୋକବାଣୀଟିର ଉତ୍ତର ହେଉଛି ଅତି ବୁଦ୍ଧିଆ। ଅତି ବୁଦ୍ଧିଆ ହେଲେ ଉଡ଼ିଗଲା ଚଢ଼େଇର ପର ଗଣିବା। ଆପଣା ସିଂହରେ ଭୂଇଁ ତାଡ଼ିବା। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନିଜେ ସାମର୍ଥ୍ୟ ହେବାକୁ କୁହାଯାଏ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଆଲୋ ସଖୀ ଆପଣା ମହତ ଆପେ ରଖି। ଏହି ଲୋକବାଣୀଟିର ସଠିକ ଉତ୍ତର ହେଉଛି ନିଜ ସମ୍ମାନ ନିଜ ହାତରେ। ଆଲୋ ସଖୀ ଆପଣା ମହତ ଆପେ ରଖି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପର ଚିକଣ ଭିତର ଫମ୍ପା। ଏହି ଲୋକବାଣୀଟିର ସଠିକ ଉତ୍ତର ରହିଛି କ'ଣ ଦେଖିବା। ଏହାର ସଠିକ ଉତ୍ତର ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଉପର ଚିକଣ ଭିତର ଫମ୍ପା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକା ମାଘକେ ଶୀତ ଯାଏ ନାହିଁ। ଦେଖିବା ଏହି ଲୋକବାଣୀଟିର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଔଷଧ ରାଗରେ ତାଟିଆ କାମୁଡ଼ିବା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବା କ'ଣ ରହିଛି ଏହି ଲୋକବାଣୀଟିର ସଠିକ୍ ଉତ୍ତର। ପ୍ରକୃତ ଲୋକ ବିରୁଦ୍ଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା, ଏହାକୁ ଲୋକବାଣୀରେ କୁହାଯାଇଛି ଔଷଧ ରାଗରେ ତାଟିଆ କାମୁଡ଼ିବା। ଆଜିର ଏହି ରୂଢ଼ି ଲୋକବାଣୀ ବିଷୟରେ କିଛି ଜଣା ଜଣା ପ୍ରଶ୍ନ ଆଣି ରଖିଥିଲି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ନୂଆ ନୂଆ ଭିଡ଼ିଓ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।